ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ଅଳଙ୍କାର ଚୋରି ଘଟଣାରେ ଜିଲ୍ଲା ପୁଲିସର 3 ଜଣ କର୍ମଚାରୀ ନିଲମ୍ବିତ ହୋଇଛନ୍ତି, ଯାହାକି କାର୍ଯ୍ୟରେ ଅବହେଳା କରିଥିବାରୁ ସଦର ଟାଉନ ଥାନାର କନେଷ୍ଟବଳ ଶଙ୍କର ଭାନୁ ବେହେରା, ହୋମଗାର୍ଡ ଅନ୍ତର୍ଯାମୀ ସେଠୀ ଓ ନୃପରାଜ ସୁନାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଗତକାଲି ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଫାଟକ ଓ ଗମ୍ଭୀରା ଫାଟକର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦେବୀ ମାଙ୍କର 20 ଭରିର ରୂପା ମୁକୁଟ ସହିତ ରୂପାର ଦୁଇଟି ବଡ଼ ଛତ୍ରକୁ ମଧ୍ୟ ଚୋରି କରି ନେଇଛନ୍ତି। ପରେ ମନ୍ଦିରରୁ ଚୋରି ହୋଇଥିବା ଖବର ପାଇ ପୁଲିସ ଓ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ସେବାୟତମାନଙ୍କୁ ପଚାରି ବୁଝିବା ସହ ଏହାର ତଦନ୍ତ କରିଥିଲେ। ସେପଟେ ଦେବୀ ମା ସୁରେଶ୍ୱରୀ ଗଡ଼ଜାତର ଇଷ୍ଟଦେବୀ ହୋଇଥିବାରୁ ଗଡ଼ଜାତବାସୀଙ୍କ ମନରେ ଏହି ଘଟଣା ଗଭୀର ରେଖାପାତ ସୃଷ୍ଟି କରିଛି। ତେଣୁ ଏହି ଘଟଣାର ସମ୍ବେଦନଶୀଳତାକୁ ହୃଦୟଙ୍ଗମ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟରେ ଅବହେଳା ଯୋଗୁଁ 3 ଜଣ ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଆଉ ଅନ୍ୟ ଏକ ସ୍ୱତନ୍ତ୍ର ପୁଲିସ ଦଳ ଏହି ଘଟଣାର ତଦନ୍ତ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଚୋରି ଜିନିଷ ଉଦ୍ଧାର କରାଯିବ ବୋଲି ପୋଲିସ ପ୍ରଶାସନ ଆଶାବାଦୀ ରହିଛି।
ସୁରେଶ୍ୱରୀ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ସେ ଚୋରି ବାବଦରେ ଗୁରୁତ୍ୱର ସହିତ ତଦନ୍ତ କରାହେଉଛି। ପୋଲିସ ଡଗ୍ ଆଉ ସାଇଣ୍ଟିଫିକ୍ ଟିମ୍ ଆସିକି ମଧ୍ୟ ତଦନ୍ତ କରି ଫେରିଛନ୍ତି ଏବଂ ସେଠାରେ ଯେଉଁ ମୁତୟନ ଥିଲେ ରାତି ପେଟ୍ରୋଲିଂ, ସୁରେଶ୍ୱରୀ ମନ୍ଦିର ହିଁ ପର୍ଟିକୁଲାରଲି ସେଇ ଜାଗାରେ ହିଁ 3 ଜଣଙ୍କୁ ଦିଆହେଇଥିଲା ପେଟ୍ରୋଲିଂ, କିନ୍ତୁ ସେମାନଙ୍କ ଡ୍ୟୁଟିରେ ଖିଲାପ କରିଥିବା ଯୋଗୁଁ 3 ଜଣଙ୍କୁ ନିଲମ୍ବନ କରାହେଇଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।